ନମସ୍କାର। 4 ମାସ ଅଣ୍ଟିଲା ନାହିଁ, ପୁଣି ଗୋଟେ ମାସ କଟକଣା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର କରୋନା ଟେଷ୍ଟ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ପାଇଁ। ଅଟକ ରହିଲେ, କଟକଣା ରହିଲେ, ଲୋକେ ଘରେ ରହିଲେ, ବେଶୀ ଚଳପ୍ରଚଳ ନ କଲେ କରୋନା ସଂକ୍ରମଣ ହେବ ନାହିଁ ବୋଲି ଗୋଟେ ଧାରଣା ସଚରାଚର ସୃଷ୍ଟି ହୋଇଛି ଭାରତବର୍ଷରେ ବି, ବିଶ୍ୱରେ ବି। ଏବଂ ସେହି ଅନୁସାରେ ଓଡ଼ିଶା ସରକାର ବି ଭାବୁଛନ୍ତି ଯେ ଲୋକେ ବାହାରକୁ ନ ବାହାରିଲେ ସଂକ୍ରମଣ ରୋକି ହେଇଯିବ। ଏବଂ ସଂକ୍ରମଣ ଧରିବା ପାଇଁ କେଉଁଠି କ'ଣ ସଂକ୍ରମଣ ହେଉଛି, କିଏ ରୋଗରେ ପଡ଼ୁଛି, ସେଥିପାଇଁ ଟେଷ୍ଟ କରାଯାଉଛି, ପରୀକ୍ଷା, ସ୍ୱାବ୍ ପରୀକ୍ଷା ହେଉଛି, RT-PCR test ହେଉଛି ଏବଂ ରାପିଡ଼ ଆଣ୍ଟିବଡି ଟେଷ୍ଟ ବି ହେଉଛି। Rapid antibody test RAT, RT-PCR ବି ଆଉ ଗୋଟେ ଟେଷ୍ଟ ହେଉଛି। RT-PCR test actually ବେଶୀ ଗ୍ୟାରେଣ୍ଟି ଯୁକ୍ତ, ସେଥିରେ 60ରୁ 70% ରିପୋର୍ଟ ଠିକ୍ ବାହାରୁଛି। କିନ୍ତୁ ରାପିଡ଼ ଆଣ୍ଟିବଡି ଟେଷ୍ଟ ଯେଉଁଟା RAT ବୋଲି କୁହାଯାଉଛି, ସେଟାରେ 40% ପରୀକ୍ଷା ଠିକ୍ ଆସୁଛି ବୋଲି ପୂର୍ବରୁ ବହୁ ରାଜ୍ୟରେ ପ୍ରକାଶ ପାଇଥିବା ରିପୋର୍ଟରୁ ଜଣାପଡ଼ୁଛି। ସେ ଯାହା ବି ହେଉ, ଏଇ ଟେଷ୍ଟ କରିବା ପାଇଁ, ଟ୍ରେସିଂ କରିବା ପାଇଁ କେତେ ଦିନ ସରକାର ନେବେ? ଇଏ କ'ଣ ସରିବ? ଏ ପ୍ରକ୍ରିୟା ସରିବ ନାହିଁ। ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଯଦି ଭାରତବର୍ଷର ବା ଓଡ଼ିଶା ପ୍ରଦେଶର ସବୁ ଲୋକଙ୍କର ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥାଏ, ତାହେଲେ ଏହା ଏକ ଅସମ୍ଭବ ପ୍ରକ୍ରିୟା। ଏବେ ନୁହଁ, କେବେ ସରିବ ନାହିଁ। ଏହା ଏକ ପୁନଃ ପୌନିକ ଚକ୍ରରେ ଚାଲିବ। ବର୍ତ୍ତମାନ ସରକାର ଏ ଗତକାଲି ଆମର ଅଜୟ ପରିଡ଼ା, ଯେ ILS institute of life ସାଇନ୍ସର ମୁଖ୍ୟ, ସେ କହିଲେ ଯେ ବର୍ତ୍ତମାନ ଅଗଷ୍ଟ ମାସରେ ଆମେ ଦିନକୁ 2000 ଟେଷ୍ଟ କରିବୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ଦିନକୁ 10,000 ଟେଷ୍ଟ ଚାଲିଥିଲା ବୋଲି ସେମାନେ କହୁଥିଲେ। ଦିନକୁ 10,000 ଟେଷ୍ଟ ହେଲେ ମାସକୁ କେତେ ହେଲା? 3 ଲକ୍ଷ। ବର୍ଷକୁ କେତେ ହେଲା? 12 ତିରି 36 ଲକ୍ଷ। ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟି 30 ଲକ୍ଷ, ବଢ଼ିଗଲାଣି ଅବଶ୍ୟ, 4 କୋଟି 40 ଲକ୍ଷ ପାଖାପାଖି ହେଇଗଲାଣି ଇତିମଧ୍ୟରେ 11 ଜନଗଣନା ପରେ। ତାହେଲେ କେତେ ଦିନ ଲାଗିବ? 13 ବର୍ଷ ଲାଗିବ ଯଦି ଦିନକୁ 10,000 ଟେଷ୍ଟ କରାଯାଏ ସମୁଦାୟ ଓଡ଼ିଶାବାସୀଙ୍କର ପରୀକ୍ଷା କରିବା ପାଇଁ। ସେ ଅନୁସାରେ ଭାରତବର୍ଷର ଦିନକୁ ଯଦି 20,000 ଟେଷ୍ଟ କରାଯାଏ, ଯାହା ବର୍ତ୍ତମାନ ଅଗଷ୍ଟ ମାସରେ କରିବେ ବୋଲି ଅଜୟ ପରିଡ଼ା କହିଛନ୍ତି, ତାହେଲେ ବର୍ଷକୁ କେତେ ହେବ? 72 ଲକ୍ଷ। କେତେ ବର୍ଷ? 6 ବର୍ଷ ଲାଗିବ। ଓଡ଼ିଶାର ଜନସଂଖ୍ୟା 4 କୋଟି 30 ଲକ୍ଷ ଜନସଂଖ୍ୟା, ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ହେଲେ 6 ବର୍ଷ ଲାଗିବ। ଦିନକୁ ଯଦି ଲକ୍ଷେ ବଢ଼େଇ ବଢ଼େଇ ଦିନକୁ ଯଦି ଲକ୍ଷେ ଟେଷ୍ଟ ବି କରାଯାଏ, ତାହେଲେ ବି ଦେଢ଼ ବର୍ଷ ଲାଗିବ ସବୁ ଲୋକଙ୍କୁ କଭର କରିବା ପାଇଁ ଟେଷ୍ଟରେ। ଏ ଦେଢ଼ ବର୍ଷ ଭିତରେ ଯେ ଆଉ କାହାକୁ, ଯେଉଁମାନଙ୍କର ଟେଷ୍ଟ ହେଇଗଲା ତାଙ୍କୁ କ'ଣ ସଂକ୍ରମଣ ହେବ ନାହିଁ? ଆଉ ଥରେ ପରୀକ୍ଷା ସେମାନଙ୍କର ଦରକାର ହେବ ନାହିଁ? ଶାଳିନୀ ପଣ୍ଡିତ ସେଦିନ କହିଲେ, ନିଜେ ନିର୍ଦ୍ଦେଶିକା NHRMର କ'ଣ କହିଲେ ଯେ ବର୍ତ୍ତମାନ ଯାହାକୁ ଟେଷ୍ଟ ହେଇଛି ତାର ନେଗେଟିଭ୍ ବାହାରିଛି, ଯେ 3 ଦିନ ପରେ ତାର ଟେଷ୍ଟ ହେଲେ ପଜିଟିଭ୍ ନ ବାହାରିବ, ଏମିତି କିଛି କହିହେବ ନାହିଁ, ଗ୍ୟାରେଣ୍ଟି କିଛି ନାହିଁ। କାରଣ ମୋ ସଂକ୍ରମଣ ହେଇଯାଇଥାଇପାରେ। ବର୍ତ୍ତମାନ ମୋ ଦେହକୁ ସଂକ୍ରମଣ ନାହିଁ, 4 ଦିନ ପରେ ସଂକ୍ରମଣ ହେଇଥାଇପାରେ କରୋନା ଭାଇରସର। ତେଣୁକରି ତାଙ୍କର ଟେଷ୍ଟ ଦରକାର ପଡ଼ିବ, ଟ୍ରିଟମେଣ୍ଟ ଦରକାର ପଡ଼ିବ, ତାଙ୍କର ପୁଣି ଟ୍ରେସିଂ ଦରକାର ପଡ଼ିବ। ଇଏ ଏକ ଅନନ୍ତ ଚକ୍ର ପ୍ରକ୍ରିୟା, ପୁନଃପୌନିକ ରୀତିରେ ହିଁ ଚାଲିବ। ଯଦି ଏହା ଚାଲିବ ପୁନଃପୌନିକ ରୀତିରେ, ବନ୍ଦ ହେବ ନାହିଁ, ତାହେଲେ କାହିଁକି ଦେଶ ଆମେ ବନ୍ଦ କରି ରଖିବା? ଏ ଶହେ ମାନେ କେତେ ପରସେଣ୍ଟର ଲୋକ ଏଥିରେ ପ୍ରକୃତରେ ବାହାରୁଛନ୍ତି? ଏପର୍ଯ୍ୟନ୍ତ ଯେତିକି ଟେଷ୍ଟ ହେଲାଣି ଏବଂ ଟ୍ରେସିଂ ହେଲାଣି, ଯେତିକି ଟ୍ରିଟମେଣ୍ଟ ହେଉଛି, ଯେତିକି ଡେଥ୍ କେସ୍ ହେଉଛି, ମୃତ୍ୟୁ ହେଉଛି, ସେ କେତେ ସଂଖ୍ୟା, ମୋଟ ଜନସଂଖ୍ୟାର କେତେ ପ୍ରତିଶତ? ଆପଣ ଯଦି ଆଜି ଅଗଷ୍ଟ 1 ତାରିଖ 2020 ମସିହା ଦିନ 4ଟା ସମୟ ସୁଦ୍ଧା ଆମେ ଯଦି ରିପୋର୍ଟ ନେବା, ତାହେଲେ ଓଡ଼ିଶାରେ ଏପର୍ଯ୍ୟନ୍ତ 33,479 ଜଣ ପଜିଟିଭ୍ କେସ୍ ବାହାରିଛନ୍ତି ଟେଷ୍ଟରେ। ବହୁତ ଲକ୍ଷଣହୀନ କେସ୍ ରହିଥାଇପାରେ, ସେଗୁଡ଼ାକୁ ତ କଭର କରିବା ପାଇଁ ହେଲେ ଆମେ ଯେଉଁ ପୂର୍ବରୁ ହିସାବ ଦେଲେ ସେଇ ହିସାବରେ କଲେ ତ ବର୍ଷ ବର୍ଷ ଲାଗିବ। ତା ଭିତରେ ପୁଣି ନୂଆ ଛୁଆ ଜନ୍ମ ହେଉଥିବେ, ସେମାନଙ୍କ ସଂଖ୍ୟା ଆଡ଼୍ ହେଲେ ତାଙ୍କୁ ବି ଟେଷ୍ଟ କରିବା ଦରକାର। ଏ ତ ଚାଲିବ ଗତ୍ୟନ୍ତର। 33,479 ଜଣ ଏପର୍ଯ୍ୟନ୍ତ ପରୀକ୍ଷାରୁ ବାହାରିଛି ଓଡ଼ିଶାରେ କରୋନା ଆକ୍ରାନ୍ତ ହେଇଛନ୍ତି ବୋଲି। ତାହା ଜନସଂଖ୍ୟାର କେତେ ପ୍ରତିଶତ? ତ ଓଡ଼ିଶାରେ 430 କୋଟି ଜନତା, ଏଥିରୁ ମୃତ୍ୟୁବରଣ କରିଛନ୍ତି କରୋନାରେ ଏପର୍ଯ୍ୟନ୍ତ ସରକାର ଆଜି ସୁଦ୍ଧା 187 ଜଣଙ୍କ କଥା କୁହାଯାଇଛି। ଏ କୋଟିରେ 40 ଜଣ ବି ନୁହଁ। ଏ ଟୋଟାଲ କେସ୍ରେ ହେଉଛି 0.52%, ଆଉ କେସ୍ ହେଲା 0.0008% ଲୋକ ସଂଖ୍ୟାର। ରିକଭର କଲେଣି 20,518, ମାନେ ଯେତିକି କେସ୍ ତାର ମୋର୍ ଦ୍ୟାନ୍ 60%, 60%ରୁ ଅଧିକ ଲୋକ ଭଲ ହେଲେଣି। 60%ରୁ ଅଧିକ ଲୋକ ଭଲ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା ଏତେ ତଳେ, ତାହେଲେ 4 କୋଟି 30 ଲକ୍ଷ ଲୋକଙ୍କୁ କାହିଁ 187 ଜଣ ମରିଛନ୍ତି ବୋଲି 4 କୋଟି 30 ଲକ୍ଷ ଲୋକଙ୍କୁ ଆପଣ ବନ୍ଦ କରି ରଖିବେ, କଟକଣାରେ ରଖିବେ, ତାଙ୍କ ଜୀବିକା ଦୁର୍ବିଷହ ହେଇଯିବ। ସେ ଜୀବିକା ଦୁର୍ବିଷହ ହେଲା ପରେ ବିଭିନ୍ନ କାରଣରୁ ସେମାନେ ଆତ୍ମହତ୍ୟା କରିବେ ବା ମରିବେ, ସେଇଟା ଠିକ୍। ଅନ୍ୟ ରୋଗୀମାନଙ୍କୁ ଆପଣ ଦେଖିପାରିବେନି, କିଏ କାହାକୁ ଅନ୍ୟ ରୋଗୀ ଥିଲେ କାହାକୁ ଅକ୍ସିଜେନ୍ ଦେଇପାରୁନାହାନ୍ତି, ଡାକ୍ତର ଦେଉନି ବୋଲି ସେ ମରୁଛନ୍ତି, କିଏ ଟ୍ରିଟମେଣ୍ଟ କରୁନି, କିଏ ଆମ୍ବୁଲାନ୍ସ ନେଲାନି ବୋଲି ସେ ପଡ଼ିକି ମଲା। ଏଇସବୁ ଘଟଣା କ'ଣ? ଭାରତବର୍ଷରେ ସେମିତି ଯଦି ଆପଣ ଦେଖିବେ, ଏପର୍ଯ୍ୟନ୍ତ 17,01,532 ଜଣ ଏଥିରେ ଆକ୍ରାନ୍ତ ହେଇଛନ୍ତି ବୋଲି ସରକାର ରିପୋର୍ଟ ଦେଉଛନ୍ତି। ଏହା କେତେ ପ୍ରତିଶତ ଜନସଂଖ୍ୟାର? 17 ଲକ୍ଷ ହଜାରେ ବା 1533, 17 ଲକ୍ଷଟା କେତେ? ଭାରତର ଜନସଂଖ୍ୟା ହେଉଛି 130 କୋଟି। ଚିନ୍ତା କରନ୍ତୁ, 0001% ବି ନୁହଁ ଏଇଟା ମୋଟ ଉପରେ।
ମୃତ୍ୟୁ ସଂଖ୍ୟା ହେଉଛି 36,587। ଇଏଟା ହେଉଛି ନିଜେ ସରକାର କହୁଛନ୍ତି 2.3% ଟୋଟାଲ୍ କେସେସ୍ର। ରିକଭରି ସୁସ୍ଥ ହେଲେଣି ଏପର୍ଯ୍ୟନ୍ତ 10,96,898, ଏଇଟା 64%, ମୋଟ ଆକ୍ରାନ୍ତର 64%। ତାହେଲେ ଏଇ 2% ଯେଉଁମାନେ ଆକ୍ରାନ୍ତର 2% ଜନସଂଖ୍ୟାର କେତେ ପ୍ରତିଶତ ହେବ ଚିନ୍ତା କରନ୍ତୁ, 00.2% ହେଇପାରେ। ପାଇଁ ଆପଣ ସମଗ୍ର ଦେଶକୁ ବନ୍ଦ କରିଦେବେ? କାହିଁ ଖୋଲି ଦିଆଯାଉନି? ଯଦି ଟେଷ୍ଟଟା ନିର୍ଦ୍ଧାରିତ, ଟେଷ୍ଟ ହେଲେ ତ କରୋନା ଜଣାପଡ଼ିବ, ଟେଷ୍ଟ ନହେଲେ ତ ଜଣାପଡ଼ୁନାହିଁ। ଆସିମ୍ପଟୋମାଟିକ୍ କେସ୍ ବହୁତ ରହୁଛି, ଆପଣ ତାଙ୍କ ପରୀକ୍ଷା କଲେ ଜାଣିବେ ଯେ ମୁଁ କହୁଛି ଲକ୍ଷଣହୀନ। ସରକାର କହୁଛନ୍ତି, ବୈଜ୍ଞାନିକ କହୁଛନ୍ତି, ସମସ୍ତେ କହୁଛନ୍ତି ଅନେକ ସମୟରେ ଲକ୍ଷଣ ଜଣାପଡ଼ୁନି କିନ୍ତୁ କରୋନା ଅଛି। ଯଦି କରୋନା ଅଛି ତାକୁ ଟେଷ୍ଟ କଲେ ଜଣାପଡ଼ିବ। ଟେଷ୍ଟ କେତେ ଦିନ ସରିବ? ଆମେ ସାରିପାରିବା ନାହିଁ, ଏବେ ନୁହଁ କି କେବେ ନୁହଁ। କାରଣ ଥରେ ହେଇସାରିଲା ପରେ ଟେଷ୍ଟ ପୁଣି ଥରେ ତା ପାଖକୁ ଯଦି ନ ଆସିବ ତା'ର ଗ୍ୟାରେଣ୍ଟି କିଛି ନାହିଁ। ଏବଂ କରୋନା କାହା ପାଖରେ ଅଛି ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ ବିନା ଟେଷ୍ଟରେ, ଲକ୍ଷଣହୀନ ଭାବରେ ରହିବ। ଲକ୍ଷଣହୀନ ଲୋକମାନେ ଯେଉଁମାନେ ରହିଲେ ସେମାନଙ୍କ ଠାରୁ ଅନ୍ୟମାନଙ୍କ ପାଖକୁ ଯଦି ନ ଡେଇଁବ ତା'ର କିଛି ବି ଗ୍ୟାରେଣ୍ଟି ନାହିଁ, ଡେଇଁବ ନିଶ୍ଚିତ। ଲକ୍ଷଣହୀନ ଭାବରେ ସେ ବୁଲାବୁଲି କରୁଛନ୍ତି, ଅନ୍ୟ କାହା ଦେହରେ ପଶିବ, ସେ କେଉଁ ଟେଷ୍ଟ ଆପଣ କରୁନାହାନ୍ତି। ତେଣୁକରି ଆପଣ ସମ୍ପୂର୍ଣ୍ଣ କରୋନାକୁ ମୂଳପୋଛ କରିବା ପାଇଁ ହେଲେ, ଯଦି ଏହା ଏକ ମାରାତ୍ମକ ଭୂତାଣୁ ମହାମାରୀ, ଯଦିଓ 100ରେ 2 ବି ମରୁନାହାନ୍ତି, ଯଦି ଆପଣ ମହାମାରୀ କହିବେ ତାହେଲେ ଆପଣ ସମସ୍ତଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ମାଲକାନଗିରି ବଣ୍ଡା ପାହାଡ଼ରେ ଥିବା ବଣ୍ଡା ଜାତିର ଲୋକଙ୍କଠୁ ଆରମ୍ଭ କରି ନିୟମଗିରିର ଡଙ୍ଗରିଆ କନ୍ଧଙ୍କଠାରୁ ଆରମ୍ଭ କରି କଟକ ଭୁବନେଶ୍ୱର ଲୋକଙ୍କ ପର୍ଯ୍ୟନ୍ତ, ଭାରତବର୍ଷରେ ସେହିଭଳି ହିମାଳୟରେ ରହୁଥିବା ସାଧୁ ସନ୍ନ୍ୟାସୀଙ୍କ ଠାରୁ ଆରମ୍ଭ କରି କରି କୁମାରିକାରେ ରହୁଥିବା ମାଛୁଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣ ଟେଷ୍ଟ କରିବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କୁ ଆପଣ କମ୍ ସମୟ ଭିତରେ କରିପାରିବେ ନାହିଁ ଟେଷ୍ଟ। ଯଦି କମ୍ ଗୋଟିଏ ଦିନରେ ସମସ୍ତ ଟେଷ୍ଟ ଯଦି ନ ହୋଇପାରିଲା ତାହେଲେ ଏ ସଂକ୍ରମଣ ନିଶ୍ଚୟ ବଢ଼ିବ, ତାଠାରୁ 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 ବଢ଼ି ଚାଲିବ। ଯଦି ବଢ଼ି ଚାଲିବ, ସବୁବେଳେ ଟେଷ୍ଟ ଦରକାର ହେବ, ତାହେଲେ ଏ ବନ୍ଦ ବାନ୍ଦର ପରମ୍ପରା କ'ଣ ପାଇଁ? ଖୋଲି ଦିଆଯାଉ ସବୁ। ଯାହାକୁ ରୋଗ ହେଲା, ଯାହାକୁ ଲକ୍ଷଣ ଦେଖାଗଲା, ସେ ପରୀକ୍ଷା କରନ୍ତୁ ଯାଇକି, ଯେମିତି ଅନ୍ୟାନ୍ୟ ରୋଗର ହେଉଛି, ଡାକ୍ତରଖାନାରେ ଯାଇକି ପରୀକ୍ଷା କରିବେ, ଧରା ଯଦି ଚିହ୍ନଟ ହେଲା ସେ କରୋନା ହେଇଛି, ସେଇଠି ଟ୍ରିଟମେଣ୍ଟ ହେବେ, ଭଲ ହେବ। ଟ୍ରିଟମେଣ୍ଟ ହେବା ବି ବେଶୀ ଖର୍ଚ୍ଚାନ୍ତ ହେଉନାହିଁ, ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ 400-500 ଟଙ୍କାରେ ଭଲ ହେଇପାରୁଛନ୍ତି। କିନ୍ତୁ ସେଥିପାଇଁ ମେଡ଼ିକାଲ ଗୁଡ଼ିକ କୋଭିଡ଼ ୱାର୍ଡ଼ ନାଁରେ 5000 ଟଙ୍କା ଜଣକା ନେଉଛନ୍ତି, Covid separate room, isolation room କଥା କହିକରି ସେ 1000 ଟେଷ୍ଟ ଗୁଡ଼ାକ 2300 ଟଙ୍କା। ସେ ତାଙ୍କର ବ୍ୟକ୍ତିଗତ ଭାବରେ ଲୋକେ କରନ୍ତୁ, ଯାହାକୁ ଟେଷ୍ଟ ହେବା ଦରକାର ସେ ତାର 2200-2300 ଟଙ୍କା ଦେଇକରି ଖର୍ଚ୍ଚ କରିକି କରନ୍ତୁ। ସରକାର ସେଗୁଡ଼ାକ ଖର୍ଚ୍ଚ ତ ବହନ କରୁନାହାନ୍ତି, ସରକାର ତ କହିଦେଇଛନ୍ତି ସେ ପ୍ରାଇଭେଟରେ ହେଲେ ଲୋକେ ବୁଝିବେ, ଲୋକେ ବୁଝିବେ ତ ଲୋକେ ବୁଝିବେ। ବନ୍ଦ ବାନ୍ଦ କାହିଁକି? ଅତି ସହଜରେ ବି ଭଲ ହେଉଛି ରୋଗ, ବେଶୀ ଦିନ ନୁହେଁ, 4-5 ଦିନର ଟ୍ରିଟମେଣ୍ଟ, ଏତେ ଆତଙ୍କ ନୁହଁ। କିନ୍ତୁ ସରକାର ମାର୍ଚ୍ଚ 19ରେ ପ୍ରଥମ କଲେ ଜନତା କର୍ଫ୍ୟୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ। ମାର୍ଚ୍ଚ 22ରେ ଓଡ଼ିଶା ସରକାର ପ୍ରଥମ ଦେଶରେ ଲକଡାଉନ୍ ଆରମ୍ଭ କଲେ, ଓଡ଼ିଶା ସରକାର 5ଟା ଜିଲ୍ଲା ଏବଂ କେତେଟା ସହରରେ। ତାପରେ ମାର୍ଚ୍ଚ 22 23ରେ, 23ରୁ 24ରୁ ପ୍ରଧାନମନ୍ତ୍ରୀଙ୍କ ଡାକରା ଚାଲିଲା। ମାର୍ଚ୍ଚ ପ୍ରଥମେ 21 ଦିନ, ତାପରେ 19 ଦିନ, ତାପରେ 15 ଦିନ ହେଇକରି ଏମିତି 4 ମାସ କେତେ ଦିନ ହେଇଗଲାଣି, ବନ୍ଦ ହେଇଗଲାଣି ଦେଶ। ଏ ଦେଶ ବନ୍ଦ ଭିତରେ ବି ଆପଣ ଟେଷ୍ଟ ଟ୍ରେସିଂ ସାରିଲେ ନାହିଁ, ଆଉ କେତେ ଦିନ ନେବେ ସରକାର? ଅସମ୍ଭବ ପ୍ରକ୍ରିୟା ଲାଗୁଛି। କାରଣ ଗୋଟେ ରାଉଣ୍ଡରେ ଟେଷ୍ଟ ସରିଲେ ବି ଦ୍ୱିତୀୟ ରାଉଣ୍ଡର ଦରକାର ପଡ଼ିବ, ତୃତୀୟ ରାଉଣ୍ଡର ଦରକାର ପଡ଼ିବ, କେତେ ରାଉଣ୍ଡ ହେବ ତା ଠିକଣା ନାହିଁ। କାରଣ ଆଜି ଯିଏ ଆସିମ୍ପଟୋମାଟିକ୍ କାଲି ସେ ସିମ୍ପଟୋମାଟିକ୍ ହେଇଯାଇପାରେ। ଆଜି ଯାହା ଦେହରେ ଲକ୍ଷଣ ନାହିଁ କାଲି ତା ଦେହରେ ଲକ୍ଷଣ ବାହାରିପାରେ। ଥଣ୍ଡା, କାଶ, ଛିଙ୍କ ଯାହା ସରକାର କହୁଛନ୍ତି ତାହା ଭାରତବର୍ଷରେ ଏକ ସାଧାରଣ ରୋଗ ଭାବରେ ଯେହେତୁ ରହିଆସିଛି, ବର୍ଷା ଶୀତରେ ବହୁତ ଲୋକଙ୍କର ଥଣ୍ଡା ଦେହ ବି ପିଲାବେଳରୁ ସେକାସେକି ନ ହୋଇଥିଲେ ବହୁତ ସମୟରେ ଥଣ୍ଡା ରହିଯାଇଥାଏ। ଏସବୁ ବହୁତ ସମୟରେ ବାହାରେ। କିଏ ସ୍ତ୍ରୀ ଲୋକମାନେ ତାଙ୍କର ବଡ଼ ବଡ଼ ଚୂଳ ଯଦି ଗାଧୋଇ ପଡ଼ିଲେ ବି ତାଙ୍କର ମୁଣ୍ଡ ଫୁଣ୍ଡ ଧୋଇଦେଲେ ତା ପରଦିନ ତାଙ୍କୁ ଟିକେ ଥଣ୍ଡା ଲାଗିଯାଇପାରେ। ପୁରୁଷ ଲୋକଟିଏ ଯଦି ବି ସେ ଲଗାତାର 4-5 ଦିନ ସାମ୍ପୁ କରିଦେଲା, ସାବୁନ କଲା, ତାକୁ ବି ଟିକେ ଥଣ୍ଡା ଲାଗିଯାଇପାରେ। ଇଏ ଥଣ୍ଡା, କାଶ, ଛିଙ୍କ ହେବ ହିଁ ହେବ। ଆପଣ ତାକୁ ବି ସିମ୍ପଟମ୍ ଭାବରେ ଗ୍ରହଣ କରିକି କରୋନା ଟେଷ୍ଟ କରନ୍ତୁ, କେତେ ଦିନ ଲାଗିବ କରନ୍ତୁ ଏବଂ କେବେ ଭଲ କରିବେ କରନ୍ତୁ। ଏଭଳି କିଛି ଗ୍ୟାରେଣ୍ଟି ନା ପ୍ରଧାନମନ୍ତ୍ରୀ ଦେଇପାରିବେ, ନା ମୁଖ୍ୟମନ୍ତ୍ରୀ ଦେଇପାରିବେ, ନା ଦେଶର ସର୍ବୋଚ୍ଚ ନ୍ୟାୟାଧୀଶ ଦେଇପାରିବେ, ନା ରାଷ୍ଟ୍ରପତି ଦେଇପାରିବେ। ଯଦି କେହି ଦେଇପାରିବେନି କେବେ କରୋନା ଭଲ ହେବ, କେବେ କରୋନା ଟେଷ୍ଟ ସରିବ, ତାହେଲେ ଇଏ ଫାର୍ସ ବନ୍ଦ ହେବା ଦରକାର ନିହାତି। ଲୋକମାନଙ୍କୁ ତାଙ୍କ ବାଟରେ ଛାଡ଼ି ଦିଆଯାଉ। ଜୀବନ ଜୀବିକାର ପ୍ରଶ୍ନ, ସେମାନେ ଜୀବନ ବଞ୍ଚନ୍ତୁ, ଜୀବିକା ଅର୍ଜନ କରିକରି ରୋଜଗାର କରନ୍ତୁ, ରୋଜଗାର କରିକି ନିଜକୁ ଭଲ କରନ୍ତୁ। ଆଉ ଆପଣ ତାଙ୍କୁ କହିବେ ବନ୍ଦ ବାନ୍ଦ କରିଦେଲୁ, ଆମେ ବୃତ୍ତି ସବୁ ବନ୍ଦ ହେଲେ ବି ଆମେ ସହାୟତା ଦେଉଛୁ, 5 କେଜି ଚାଉଳ ପରିବାରକୁ 5 କେଜି ଚାଉଳ ଦେଉଛୁ, ଡାଲି କେଜିଟେ ମୁଣ୍ଡ ପିଛା 5 କେଜି ଚାଉଳ ଦେଉଛୁ, ଡାଲି କେଜିଟେ ଦେଉଛୁ, ଘରେ ଖାଇକିରି ସୁସ୍ଥ ରୁହନ୍ତୁ। ସୁସ୍ଥ ରହିପାରିବେ ନା ଅଧିକ ଦୁର୍ବଳ ହେବେ, ତାଙ୍କ ଇମ୍ୟୁନିଟି କମିଯିବ। ଯେଉଁ ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣ କରୋନା ରୋଗୀଙ୍କୁ ନେଇକରି ସେଠି ଖାଇବା ପିଇବାକୁ ଭଲ ଦେଉଛନ୍ତି ବୋଲି ଫଟୋ ଛାଡ଼ୁଛନ୍ତି, ଭଲ ଭଲ ଖାଦ୍ୟ ଦେଉଛନ୍ତି କି ଭିଟାମିନ୍ ସି ଦେଉଛନ୍ତି, ଭିଟାମିନ୍ ବି କମ୍ପ୍ଲେକ୍ସ ଦେଉଛନ୍ତି, ଆଉ ଯେଉଁ ଭିଟାମିନ୍ ସବୁ ଦେଉଛନ୍ତି ସେଗୁଡ଼ାକ ସେ ନିଜେ କିଣି ଖାଇପାରିବେ ଯଦି ତାଙ୍କର ଜୀବିକା ଥାନ୍ତା। ଆପଣ ତାଙ୍କ ଜୀବିକା ବନ୍ଦ କରିଦେଲେ, ବନ୍ଦ କରିଦେଲେ କ'ଣ ନା କିଛି 350 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଆଉ 5 କେଜି ଚାଉଳ, ମୁଣ୍ଡ ପିଛା 5 କେଜି ଚାଉଳ ହେଲେ ଦିନକୁ କେତେ ପଡ଼ିଲା? 170 ଗ୍ରାମ ଚାଉଳ। 170 ଗ୍ରାମ ଚାଉଳକୁ ଦୁଇ ଓଳିରେ ସେ କେତେ ଖାଇବ? 80-85 ଗ୍ରାମ ଚାଉଳ ଜଣଙ୍କ ପିଛା ପାଇବେ, ସେ ଖାଇଲେ ଅଣ୍ଟିବ ତ, ସେଇଥିରୁ ପୁଷ୍ଟି ମିଳିବ ତ? ଆଉ ଡାଲି କେଜି ପରିବାର ପିଛା, ପରିବାର ପିଛା କେଜି ଡାଲି ହେଲେ ଦିନକୁ କେତେ ପଡ଼ିଲା? 33 ଗ୍ରାମ ପଡ଼ିଲା।
ଯଦି 4 ଜଣ ଥିବେ, ବାପା ମା ଛୁଆ ଦୁଇଟା, 4 ଜଣ ଥିବେ, ଜଣକୁ ଜଣକା କେତେ ପଡ଼ିଲା? 8 ଗ୍ରାମ। 8 ଗ୍ରାମ 2 ଓଳିରେ, ମାନେ ଓଳି କରି 4 ଗ୍ରାମ, 4 ଗ୍ରାମ ଚାଉଳ ଏବଂ 70 ଗ୍ରାମ, 80 ଗ୍ରାମ ଚାଉଳ ଏବଂ 4 ଗ୍ରାମ ଡାଲି, ଏଇଥିରେ ପୁଷ୍ଟି ମିଳିଯିବ। ଅନ୍ୟାନ୍ୟ ଜିନିଷ ସେ କେଉଁଠୁ କିଣିବ? ଅନ୍ୟାନ୍ୟ ଜିନିଷ କରୋନା ପାଇଁ ଆପଣ ଯେହେତୁ ବଜାର ବନ୍ଦ, ତ ସବୁ ବନ୍ଦ କରି ରଖିଛନ୍ତି, କଟକଣା କରିଛନ୍ତି। ପରିବହନ କଥା ପଛରେ ବହୁତ ଖୋଲିଲେ, ତା ସତ୍ତ୍ୱେ ବି ଠିକଣା ହେବାର ନାହିଁ, କାରଣ ଆପଣ ଦୋକାନ ବସାଇ ଦେଉନାହାନ୍ତି, ରାସ୍ତାଘାଟରେ କେଉଁଠି ବସାଇ ଦେଉନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଅର୍ଥ କହିକି ବର୍ତ୍ତମାନ ବେପାର ବାଣିଜ୍ୟ ଅଧା ବନ୍ଦ ହେଇଯାଇଛି। ପରିବା କିଣିବ କେଉଁଠି? ପରିବା ରେଟ୍ ସେଥିପାଇଁ 50 ଟଙ୍କା ହେଇଗଲାଣି ସବୁ ଆଭରେଜ୍ ପରିବା ଦାମ। ଆଳୁଟା 30 ଟଙ୍କା, ଆଉ ସବୁ ଜିନିଷ ପାଖାପାଖି 40-50 ଟଙ୍କା ହେଇଗଲାଣି। 350 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଜଣକୁ ଆଗତୁରା ଦେଲେ ବି 3 ମାସରେ ସେ କେତେ ପରିବା କିଣିକି ଚଳେଇବ? ପରିବାର ଚଳିପାରିବେ? ପୁଷ୍ଟି ମିଳିବ? ଯଦି ପୁଷ୍ଟି ମିଳିବ ନାହିଁ, ତାଙ୍କ ଦେହର ଇମ୍ୟୁନିଟି କମିବ। ତାଙ୍କ ଦେହରେ ଇମ୍ୟୁନିଟି କମିଲେ କରୋନା ହେଉ ନ ହେଉ ଅନ୍ୟାନ୍ୟ ରୋଗ ଆକ୍ରମଣ କରିବ ଏବଂ ସେଥିରେ ସେମାନେ ହଇରାଣ ହରକତ ହେବେ, ଯାହାର ଟ୍ରିଟମେଣ୍ଟ ପାଇଁ ଆପଣ ବର୍ତ୍ତମାନ ହସ୍ପିଟାଲ ଫେରାଇ ଦେଉଛନ୍ତି। ନା ଆମ୍ବୁଲାନ୍ସ ନେଉଛି, ନା ଡାକ୍ତର ଦେଖୁଛନ୍ତି। ସାଧାରଣ ଝୁଣ୍ଟି ପଡ଼ିଲେ ଯଦି ଖଣ୍ଡିଆ ହେଉଛି, ବର୍ତ୍ତମାନ ଡାକ୍ତରଖାନାରେ ଡ୍ରେସର ବି ଡ୍ରେସିଂ କରୁନି କରୋନା ସନ୍ଦେହ କରିକରି, ଡାକ୍ତର ବି ଆଟେଣ୍ଡ କରୁନାହାନ୍ତି, ନେଉନାହିଁ ଆମ୍ବୁଲାନ୍ସ। ଇଏ କି ଧନ୍ଦା ଚାଲିଛି? ସାଧାରଣ ଲୋକଙ୍କର ଜୀବନ କ'ଣ ଏତେ ଶସ୍ତା? ସବୁ ନିୟନ୍ତ୍ରଣ ସରକାର କରିବେ ଏବଂ ସରକାର ନିୟନ୍ତ୍ରଣ କଲେ ବି ଭଲ ହେଉଥାନ୍ତା, ତାହେଲେ କିଛି ଅସୁବିଧା ନାହିଁ, ସରକାରଙ୍କୁ ସମସ୍ତେ ସମର୍ଥନ କରିବେ। କରୋନା ଗୋଟେ ମହାମାରୀ ହେଇଥାଇପାରେ, ବିଶ୍ୱର ଗୋଟେ ଆତଙ୍କ ସୃଷ୍ଟି ହେଇଥାଇପାରେ, ତାର ମୁକାବିଲା ହେବା ଦରକାର। ସରକାର ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି, ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ବାରମ୍ବାର ଦେଶବାସୀଙ୍କୁ ଆହ୍ୱାନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଉଛନ୍ତି। ଏସବୁ ସତ୍ତ୍ୱେ ଏ କଟକଣା, ଏ ଲକଡାଉନ୍, ସଟଡାଉନ୍, ପୁଣି ଅନଲକ୍, ପୁଣି ଅନଲକ୍ 2, ଅନଲକ୍ 1, 2, 3, ପୁଣି ଲକଡାଉନ୍, ପୁଣି ସଟଡାଉନ୍, ଇଏ ଗୋଟେ କାଳଚକ୍ର ଭିତରେ ମଣିଷ ପଡ଼ିଗଲା ଭଳିଆ ଲାଗୁଛି। ସରକାର ୟା ଉପରେ ବିଚାର କରନ୍ତୁ, ଏ କାଳଚକ୍ରରୁ ଲୋକମାନଙ୍କୁ ମୁକ୍ତି କରନ୍ତୁ ଏବଂ ନିଜେ ବି ମୁକ୍ତ ହୁଅନ୍ତୁ। ଯଦି କରୋନା ରହିବ, ତା ସହିତ ବଞ୍ଚିବାକୁ ପଡ଼ିବ। ଯଦି ହର୍ଡ଼ ଇମ୍ୟୁନିଟି କଥା ସରକାର କହୁଛନ୍ତି, ଯଦି ତାହା ବି ଠିକ୍, ତାହେଲେ ସବୁ ଖୋଲି ଦିଆଯାଉ। ଲୋକେ ତାଙ୍କ ବାଟରେ ନିଶ୍ଚୟ ପରୀକ୍ଷା କରିବେ, ନିଶ୍ଚୟ ଭଲ ହେବେ ଏବଂ ଅଧିକ ହାରରେ ଭଲ ହେବେ। ଏତେ ଦୁର୍ଦ୍ଦଶା, ଦମନ ପ୍ରକ୍ରିୟା ରହିବ ନାହିଁ। ଧନ୍ୟବାଦ।